ଓଡିଶାରୁ ଦୂର ହେବ ମ୍ୟାଲେରିଆ। ନୋ ମୋର ମ୍ୟାଲେରିଆ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଗାମୀ 2027 ସୁଦ୍ଧା ଓଡିଶାରୁ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ଶୁଭୋଦୟ। ସମସ୍ତଙ୍କୁ ଶୁଭ ସକାଳ।
2027 ସୁଦ୍ଧା ଓଡିଶାରେ ମ୍ୟାଲେରିଆ ଦମନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତି କରିଛି।
ଆଉ
ଆଗାମୀ 5 ବର୍ଷ ପାଇଁ ନୋ ମୋର ମ୍ୟାଲେରିଆ ସହିତ ଓଡିଶା ସ୍ୱାସ୍ଥ୍ୟ ବିଭାଗର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ କିଛି ମ୍ୟାଲେରିଆ ସାଥୀ ମ୍ୟାଲେରିଆକୁ।
ଓଡିଶାରେ 10ଟି ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ଆହୁରି ବ୍ୟାପକ ହେବ ସଚେତନତା କାର୍ଯ୍ୟକ୍ରମ।
ଦେଖିକି।
କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବ। ସେପଟେ 2027 ସୁଦ୍ଧା ଓଡିଶାରେ ମ୍ୟାଲେରିଆ ସମ୍ପୂର୍ଣ୍ଣ ମୁକ୍ତ କରିବା ଲକ୍ଷ୍ୟକୁ ସଫଳ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଡ଼ି ହୋଇଥିବା ସଂସ୍ଥାମାନେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣ ଏବଂ ବିଲୋପ କାର୍ଯ୍ୟକ୍ରମକୁ ଏନ୍ଏନ୍ଏମ୍ 2018 ମସିହାରୁ ଓଡ଼ିଶା ସରକାରଙ୍କୁ ସମର୍ଥନ କରିଆସୁଛି। ସେପଟେ ଏହି ଚୁକ୍ତି ଦ୍ୱାରା ଉଭୟ ଫର୍ମାଲ ଏବଂ ଇନଫର୍ମାଲ ବେସରକାରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାଲେରିଆ ଚିହ୍ନଟ ଏବଂ ଚିକିତ୍ସାକୁ ତ୍ୱରାନ୍ୱିତ କରିବ। ଅନ୍ୟପଟେ ମ୍ୟାଲେରିଆ ସମ୍ପୂର୍ଣ୍ଣ ଦମନ ପାଇଁ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ସଚେତନ କରିବା ସହିତ ସଠିକ୍ କାର୍ଯ୍ୟକ୍ରମ ନିହାତି ଜରୁରୀ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ବିଭାଗର ସ୍ୱତନ୍ତ୍ର ସଚିବ।
आज जो एमओयू साइन हुआ है, उसमें 2022 से 2027 तक हमारा कमिटमेंट है कि हम उड़ीसा गवर्नमेंट के साथ काम करेंगे। जीरो केसेस पे जाने के लिए अभी हम लोग जैसा कोशिश कर रहे हैं, उसमें बहुत ज़्यादा इजाफा करना होगा कि हम एक एक केस को पकड़ के उसको कंप्लीट ट्रीटमेंट करें। तो अभी हमारा एक कंट्रोल फेज़ बोलते हैं, वो चल रहा है, लेकिन अब हम एलिमिनेशन फेज़ में जाएंगे। उसके लिए हमने अभी एमओयू उड़ीसा गवर्नमेंट के साथ किया है और मेरा ये मानना है कि जिस तरह से उड़ीसा गवर्नमेंट काम कर रही है, ये देश का पहला राज्य होगा जो एलिमिनेशन भी करेगा।
ଆଜି ଆମର ଏଇ ଯେଉଁ ଏମ୍ଓୟୁ ସାଇନ୍ ହେଲା ଆମର ଓଡ଼ିଶା ସରକାର ପ୍ରୟତ୍ନ ଆଉ ମ୍ୟାଲେରିଆ ନୋ ମୋର୍ ସହିତ, ତା ଦେହରେ ଆମର ଗୋଟିଏ ଉଦ୍ଦେଶ୍ୟ ହେଲା ଆମେ 2027 ସୁଦ୍ଧା ଓଡ଼ିଶା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବୁ। ଅର୍ଥାତ୍ ଆମର ମ୍ୟାଲେରିଆ ଏଲିମିନେସନ୍ 2027 ସୁଦ୍ଧା କରିବୁ, ଯେଉଁଥିରେ କି ଆମର ଟାର୍ଗେଟ୍ ରହିଛି ଯେ 2027 ସୁଦ୍ଧା ଜିରୋ ଇଣ୍ଡିଜିନସ୍ କେସ୍ ଆମ ଷ୍ଟେଟ୍ରେ ହେବ। ତେଣୁ ଏଇଟାକୁ ଆମର ଯଦି ବା 2016ରୁ ଆରମ୍ଭ କରିକି 2019 ପର୍ଯ୍ୟନ୍ତ ଆମେ ଆଚିଭମେଣ୍ଟ ଦେଖିବା, ଆମେ ୟା ଦେହରେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ଆମେ ପାଇଛୁ। ଆମର more than 80% reduction in malaria case ହେଇଛି। ଆମର ମ୍ୟାଲେରିଆ ଡେଥ୍ ଆଗରୁ ଯେଉଁ ଅଧିକା ଥିଲା, ବହୁତ କମିଯାଇଛି, ସିଙ୍ଗଲ ଡିଜିଟ୍ରେ ଆଜି ଆସିକି ପହଞ୍ଚିଛି।
ମ୍ୟାଲେରିଆ ଏଲିମିନେସନ୍ ଟାର୍ଗେଟରେ କାମ କରିବାକୁ ହେଲେ ସେ ଜାଗାରେ ପ୍ରତି ଗାଁ, ପ୍ରତି ମ୍ୟାଲେରିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାଙ୍କର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆଉ ତାଙ୍କ ପାଖରେ ମ୍ୟାଲେରିଆର ବାର୍ତ୍ତା ପହଞ୍ଚିବାକୁ ପଡ଼ିବ। ସେଥିରେ ସେମାନେ ସହଯୋଗ କରୁଛନ୍ତି। ତା ଛଡ଼ା ମଧ୍ୟ ଅନ୍ୟ ଜିଲ୍ଲାରେ ଏଲିମିନେସନ୍ ଷ୍ଟ୍ରାଟେଜି କରିବାରେ ବା ଆକ୍ଟିଭିଟି କରିବାରେ ସେମାନେ ଗୋଟେ ପ୍ଲାନିଂରେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଆସନ୍ତା 5 ବର୍ଷ ତାଙ୍କ ସହିତ ଯେଉଁ ଆମର ଏମ୍ଓୟୁ ସାଇନ୍ ହେଲା, ସେ ପିରିୟଡ଼ ଭିତରେ ଆମେ ମ୍ୟାଲେରିଆ ରାଜ୍ୟରୁ ଦୂର କରିବାରେ ସଫଳ ହେବୁ।
Odisha has been a global example in terms of malaria control done right. So now is the time to shift from malaria control to malaria elimination. And we truly believe and have faith in the state government of Odisha that it will be one of the first states to eliminate malaria completely. It requires a whole of government approach. It requires a whole of civil society and community approach. Everyone has to come together to support this goal. And we think you have the right leadership in the state to be able to do that.